ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ପ୍ରଭାତ, ଅର୍ପିତା ଏବଂ ପ୍ରଭୁ ପ୍ରସାଦ। ପଞ୍ଚମ ଦଳରେ ଅଛନ୍ତି ସୁମନ, ସୁରଜ ଏବଂ ଦିବ୍ୟା। ବାଦ୍ୟଯନ୍ତ୍ରରେ ସହାୟତା କରୁଛନ୍ତି ତବଲାରେ ଶ୍ରୀ ରାଧାକାନ୍ତ ନନ୍ଦ, ଟିକରା ପରକସନ୍ସରେ ବିଭୁ ପ୍ରସାଦ ନନ୍ଦ, କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ତୁ କଳା ପାନ ରଜା, ତୁ କଳା ପାନ ରଜା, ଦୁନିଆଟା ଗୋଲାମ, କିଏ କରେ ପ୍ରଣାମ ତତେ, କିଏ କରେ ସଲାମ। ତୁ ଆଲ୍ଲାହ, ତୁ ହି ରାମ, ତୁ ଆଲ୍ଲାହ, ତୁ ହି ରାମ। ତୁ କଳା ପାନ ରଜା, ଦୁନିଆଟା ଗୋଲାମ, ତୁ କଳା ପାନ ରଜା, ଦୁନିଆଟା ଗୋଲାମ, କିଏ କରେ ପ୍ରଣାମ ତତେ, କିଏ କରେ ସଲାମ। ତୁ ଆଲ୍ଲାହ, ତୁ ହି ରାମ, ତୁ ଆଲ୍ଲାହ, ତୁ ହି ରାମ, ତୁ ଆଲ୍ଲାହ, ତୁ ହି ରାମ। ଅନ୍ତ ଅକ୍ଷର ବାହାରି ଆସିଲା ମ। ଏଇ ମ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବେ, କୋଉ ଦଳ ଖେଳିବେ? ପ୍ରଶ୍ନ ଉତ୍ତର। ହାତ ଉଠେଇବ। ମନେକର ତମେ ଭାବୁଛ ଯେ ଗୋଟେ ଖୋଲା ଡଙ୍ଗାରେ ତମେ ଯାଉଛ ସମୁଦ୍ର ଭିତରେ, ଗୁଡ଼ାଏ ସାର୍କ ମାଛ, ଗୁଡ଼ାଏ ସାର୍କ ତମକୁ ଆଟାକ୍ କରିବାକୁ ଆସିଗଲେ, ତମେ ସେଠୁ ରେସ୍କ୍ୟୁ କେମିତି ହବ? କିଏ କହିପାରିବ? କିଏ କହିପାରିବ?
ଭାବୁଛୁ ନା ସାର୍?
ହଁ।
ଭାବିବାଟା ବନ୍ଦ କରିଦେବୁ ଆଉ କଣ?
ଏକଦମ ଠିକ ଉତ୍ତର। ଭାବିବାଟା ବନ୍ଦ କଲେ ରେସ୍କ୍ୟୁଡ ହେଇଗଲା, ଅସୁବିଧା କିଛି ନାହିଁ। ମ ଅକ୍ଷରରେ ମଧ୍ୟମ ଦଳ ଭଜନ ଆରମ୍ଭ କରିବାର ସମୟ ଏବେ।
ମାଗୋ କରୁଛି ଏତିକି ଗୁହାରି, ମୁଁ ଯେ ଭକତିର ଫୁଲ ଅଜାଡ଼ି। ମାଗୋ କରୁଛି ଏତିକି ଗୁହାରି, ମୁଁ ଯେ ଭକତିର ଫୁଲ ଅଜାଡ଼ି। ହୃଦୟକୁ ମୋର କର ନିର୍ମଳ, ହୃଦୟକୁ ମୋର କର ନିର୍ମଳ, ଉଷାର ଆଲୋକ ପରି ମାଗୋ କରୁଛି ଏତିକି ଗୁହାରି, ମୁଁ ଯେ ଭକତିର ଫୁଲ ଅଜାଡ଼ି। ମାଗୋ କରୁଛି ଏତିକି ଗୁହାରି।
ମା ଅକ୍ଷର ପାରି କରିଦେଇଛ। ଏବେ ର ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ର ର।
ରାଜାକୁ ହାତୀ ଖରାକୁ ତାତି, ରାଜାକୁ ହାତୀ ଖରାକୁ ତାତି, ଚଉରାକୁ ସଞ୍ଜବତୀ ରସବତୀ, କାଳିଆକୁ ଶ୍ରୀ ରାଧା ପ୍ରୀତି ଲୋ, କାଳିଆକୁ ଶ୍ରୀ ରାଧା ପ୍ରୀତି। ରାଜାକୁ ହାତୀ ଖରାକୁ ତାତି, ଚଉରାକୁ ସଞ୍ଜବତୀ ରସବତୀ, କାଳିଆକୁ ଶ୍ରୀ ରାଧା ପ୍ରୀତି ଲୋ, କାଳିଆକୁ ଶ୍ରୀ ରାଧା ପ୍ରୀତି।
ତ ଅକ୍ଷରରେ ବାଜି ଲାଗିଗଲା ମଧ୍ୟମ ଦଳ ତ ଅକ୍ଷରରେ।
ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମ ବିନା ମୋର ଆନଗତି ନାହିଁ, ତୁମ ବିନା ମୋର ଆନଗତି ନାହିଁ, ତୁମେ ମୋ ଅନ୍ତିମ ଧାମ।
ନାମ।
ବାह ବାह ବାହ, ସୁନ୍ଦର ଗୀତଟିଏ ପ୍ରଭୁ ପ୍ରସାଦ। ମ ଅକ୍ଷରର ବାଜି ଛାଡ଼ିଦେଲେ ପଞ୍ଚମ ଦଳ ତମମାନଙ୍କ ଉପରେ। ମ ମ ମ।
ମଣିମା ହେ ଦୀପଟିଏ ଦେଲି ଜାଳି, ଶୁଣିମା ହେଉ ଦୀନ ଜନ ଗୁହାରି, ଯେଉଁଠି ଥିବ ହେ କରୁଣା କରିବ, ଯେଉଁଠି ଥିବ ହେ ଆଶିଷ ଢାଳିବ, ତୁମ ପାଦେ କରି ଆଜି ଅଳି, ଦୀପଟିଏ ଦେଲି ଜାଳି, ମଣିମା ହେ ଦୀପଟିଏ ଦେଲି ଜାଳି।
ଆଚ୍ଛା, ମଣିମା ଏ ଦୀପଟିଏ ଦେଲି ଜାଳି, ମ ଅକ୍ଷର ପାରି। ଆଉ ଲ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ ଲ ଅକ୍ଷରରେ।
ପ୍ରଭାତ।
ଜାଳି।
ଲରେ।
ଲ, ହଁ।
ଲରେ ଲଳିତା।
ଲଳିତା।
ଲଳିତା ଲୋ ଲଳିତା, ଏ କି କଲୁ କହ ଲଳିତା, ଲଳିତା ଲୋ ଲଳିତା, ଏ କି କଲୁ କହ ଲଳିତା, ଲେଖିଦେଲୁ ଅଳତାରେ ଯାହା ନାମ ମୋ ପାଦରେ, ଲେଖିଦେଲୁ ଅଳତାରେ ଯାହା ନାମ ମୋ ପାଦରେ, ଜାଣିନୁ କି ମୁଁ ଦାସୀ, ଜାଣିନୁ କି ମୁଁ ଦାସୀ, ସେ ମୋ ଦେବତା। ଲଳିତା ଲୋ ଲଳିତା, ଏ କି କଲୁ କହ ଲଳିତା, ଲଳିତା ଲୋ ଲଳିତା, ଏ କି କଲୁ କହ ଲଳିତା।
ଏବେ ତ ଅକ୍ଷରର ବାଜି, ପଞ୍ଚମ ଦଳ ତ ଅକ୍ଷରରେ ଭଜନ ତ ତ ତ।
ତୁଳସୀ ଦୟଣାରେ ସଜେଇଛି ସେଜ, ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ ହୋ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ। ସିଏ ଆସିବ ଲୋ ଆସିବ, ଚୁଆ ଚନ୍ଦନରେ ବାସିବ, ସିଏ ଆସିବ ଲୋ ଆସିବ, ଚୁଆ ଚନ୍ଦନରେ ବାସିବ, ତା ଲାଗି ରାତି ପାଇଁ ହେଇଛି ମୁଁ ସଜ ସଜ ସଜ। ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ ହୋ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ।
ଭାରି କନଫ୍ୟୁଜ ତମେ ଗାଇଲ, ସିଏ ଆସିବ ଲୋ ଆସିବ, ସେ ଜାଗା ତ ବେସୁରା ହେଲା। ତାପରେ ଟୋଟାଲ ଗୀତଟା ତମେ ତାଳ ସହିତ ମଧ୍ୟ ଭାରି କନଫ୍ୟୁଜ ଗାଇଲ। ସୁରଜ ଉଠ। ଅନ୍ତ ଅକ୍ଷର ଆମର ଜ ଆସିଛି, ଜ ଅକ୍ଷରରେ ମଧ୍ୟମ ଦଳ।
ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ଆଣ୍ଠୁଏ ପାଣିରେ ବୁଡ଼ି ମୁଁ ମରୁଛି। ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ଆଣ୍ଠୁଏ ପାଣିରେ ବୁଡ଼ି ମୁଁ ମରୁଛି। ବାଟ ଥାଇ ହାଟ ଘାଟ ମୁହୁଡ଼ୁଛି, ତୁମ ଭେଟ ପାଇଁ ପାଗଳ ହୋଇଛି। କାହିଁକି କରୁଛ ହଟ ନନ୍ଦ ନନ୍ଦନ ହେ, କେବେ ହେବ ତୁମ ଭେଟ? ନନ୍ଦ ନନ୍ଦନ ହେ, କେବେ ହେବ ତୁମ ଭେଟ? ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ଆଣ୍ଠୁଏ ପାଣିରେ ବୁଡ଼ି ମୁଁ ମରୁଛି।
ଆଚ୍ଛା, ଜ ଅକ୍ଷର ମାନେ ଟେନସନରେ ପାରି ହେଇଛି, କିନ୍ତୁ ଟେନସନରେ ପାରି ହେଇଛି। ଚ ଅକ୍ଷରର ବାଜି ପଞ୍ଚମ ଦଳ। ଚ ଅକ୍ଷରରେ ଚ ଚ ଚ।
ଚିଠି ତ ଲୁହରେ ଠିକଣା ଲହୁରେ ମାଲୋ ଲେଖୁଛି ମୁହିଁ। ଚିଠି ତ ଲୁହରେ ଠିକଣା ଲହୁରେ ମାଲୋ ଲେଖୁଛି ମୁହିଁ। ଶାଳୁଆ ମୂଳରେ ନିରୋଳା ବେଳରେ ଟିକେ ପଢ଼ିବୁ ମନ ଦେଇ। ଚିଠି ତ ଲୁହରେ ଠିକଣା ଲହୁରେ ମାଲୋ ଲେଖୁଛି ମୁହିଁ, ମାଲୋ ଲେଖୁଛି ମୁହିଁ।
ଚ ଅକ୍ଷର ପାରିଗଲା, କିନ୍ତୁ first line Suman, first line ହିଁ ତମେ ବହୁତ ବେସୁରା କଲ। ପରକୁ ପରକୁ କଭର ହେଲା, କିନ୍ତୁ ଫାର୍ଷ୍ଟ ଲାଇନ୍ ବେସୁରା କଲ। ଆଉ ମଝିରେ ଟିକେ ଝୁଣ୍ଟିଲ କାହିଁକି ସେ ଜାଗାଟା? ନିୟମ ଦୃଷ୍ଟିକୋଣରୁ ଉଠ, ଟିକେ ବୁଲି ଆସ। ହ ଅକ୍ଷରରେ ବାଜି ଲାଗିଲା ମଧ୍ୟମ। ହଁ।
ହଁ।
ତମ ପାଖରେ ନାହିଁ?
ମନେ ପକଉଛି, ଗୋଟେ ମିନିଟ୍।
ଗୋଟେ ମିନିଟ୍ ସମୟ, ଗୋଟେ ମିନିଟ୍।
ପଳେଇବୁ ଆମେ।
ହୃଦ ସିଂହାସନ କରେ ଆବାହନ, ଆସ ମାସ ଦଶ ଭୁଜା। ହୃଦ ସିଂହାସନ କରେ ଆବାହନ, ଆସ ମାସ ଦଶ ଭୁଜା। ଜାଣେ ନାହିଁ ପୂଜା ଜପ ତପ ଧ୍ୟାନ, ଅଧମ କ୍ଷମ ମୁହିଁ ଯେ ଅଜ୍ଞାନ, କୃପାଶିଷ ଦେଇ ଯା। ଆସ ମାସ ଦଶ ଭୁଜା, ଆସ ମାସ ଦଶ ଭୁଜା, ଆସ ମାସ ଦଶ ଭୁଜା।
ଏବେ ଜ ଅକ୍ଷରର ବାଜି ଏକାକୀ ଦିବ୍ୟା।
ଜଞ୍ଜାଳରେ ଥାଇ ମୁଁ ଯାଇପାରୁନାହିଁ ବୋଲି, ଯାଇପାରୁନାହିଁ ବୋଲି। ଜଞ୍ଜାଳରେ ଥାଇ ମୁଁ ଯାଇପାରୁନାହିଁ ବୋଲି, ଯାଇପାରୁନାହିଁ ବୋଲି। ଭଜି ଭଜି ତୋ ନାଁକୁ କାଳିଆରେ ତୋ ପାଖକୁ, ଭଜି ଭଜି ତୋ ନାଁକୁ କାଳିଆରେ ତୋ ପାଖକୁ, ମନକୁ ପଠେଇ ଦେଲି, ମନକୁ ପଠେଇ ଦେଲି। ଜଞ୍ଜାଳରେ ଥାଇ ମୁଁ ଯାଇପାରୁନାହିଁ ବୋଲି, ଯାଇପାରୁନାହିଁ ବୋଲି।
ଗୀତ ପାରି ହେଇଛି, ସେ ଆକାର ଯୋଉ କାମ ଜାଗାଟା ସେଟା ଟିକେ ସତର୍କ ରହିବ। ଆସ ସୁରଜ, ଆସ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ସୁରଜ ପାତାଳି ଯାଇଥିଲା ଏବଂ ସୁଯୋଗ ଆସିଲା, ସଦୁପଯୋଗ କରି ସ୍ୱସ୍ଥାନ। ସୁମନ ପାତାଳିରେ ବିରାଜିତ। ଓକେ, ଶବ୍ଦ ପର୍ଯ୍ୟାୟରେ ସୁଯୋଗ ଆସିବ, ସଦୁପଯୋଗ କରିବ। ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ଆମ ପ୍ରାର୍ଥନା ଚ୍ୟାନେଲରେ ଲୋକପ୍ରିୟ କାର୍ଯ୍ୟକ୍ରମ ସାଧୁବାଣୀ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟା 7:30ରେ ପ୍ରସାରିତ ହେଉଛି, ବହୁତ ଲୋକପ୍ରିୟତା ଲାଭ କରିଛି। ସେଇ ସାଧୁବାଣୀରୁ କିଛି ଅନୁଚିନ୍ତା ଆମ ପ୍ଲାଜମା ବୋର୍ଡ଼ରେ ଆସିବ, ଆଉ ସେଇ ଅନୁଚିନ୍ତାର ବାକ୍ୟ ଗୁଡ଼ିକର ଭିତରୁ ତୁମେମାନେ ଶବ୍ଦ ବାଛିବ ଏବଂ ସେଇ ଶବ୍ଦ ଅନୁସାରେ ଗୀତ ଗାଇବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ମଧ୍ୟମ ଦଳଙ୍କ ପାଇଁ ସାଧୁବାଣୀର ଅନୁଚିନ୍ତା, ନିର୍ଦ୍ଦେଶକ ମହାଶୟ ପ୍ଲିଜ୍।
ଶୋଇବାକୁ ଯିବା ପୂର୍ବରୁ ଗୋଡ଼ ହାତ ଧୁଅନ୍ତୁ ଏବଂ ବିଛଣାରେ ବସି ପୂର୍ବ ଦିଗକୁ ମୁହଁ କରି ଓମ୍ ହୁମ୍ ନିଦ୍ରା ଦେବୀ ନମ ଏହି ମନ୍ତ୍ରକୁ 7 ଥର ଜପ କରନ୍ତୁ, ଭଲ ନିଦ ହୁଏ।
ୱାଓ, ସୁନ୍ଦର ଅନୁଚିନ୍ତାଟିଏ। କ'ଣ ଶବ୍ଦ ନେବ ୟା ଭିତରୁ ମଧ୍ୟମ?
ଏଥିରୁ ହାତ ଶବ୍ଦଟା ବହୁତ ଭଲ ଅଛି।
ଭଲ ଅଛି, ଗୀତ ହେଇଥିବା ଦରକାର।
ମାନେ ମନେ ପଡୁଛି ତ ସେଥିରେ ଗୋଟେ ଗୀତ।
ଓକେ, ଗାଅ ଗାଅ ପ୍ରଭାତ ଗାଅ।
ଗୀତ ମନେ ପଡୁଛି,
ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ମିଛ ଏ ଜଗତ ହେ ଜଗନ୍ନାଥ। ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ, ସେଇ ହାତ ଜାଳୁଥାଏ ଦୀପ।
ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ସାଧୁବାଣୀର ଅନୁଚିନ୍ତା ପ୍ଲିଜ।
ବିଜୁଳି ଘଡ଼ଘଡ଼ି ମାରିବା ବେଳେ 7 ଥର ଦଧିଚି ଦଧିଚି ବୋଲି ଉଚ୍ଚାରଣ କଲେ ବିଜୁଳି ଘଡ଼ଘଡ଼ିରେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ।
ସୁନ୍ଦର ସୁନ୍ଦର ଅନୁଚିନ୍ତାର କଥା। କଣ?
ଆଚ୍ଛା, ଘଡ଼ଘଡ଼ିଟା ଭଲ ଲାଗୁଛି ତ?
କଣ ଶବ୍ଦ ନବ କିଏ?
ବିଜୁଳି।
ବିଜୁଳି?
ଆଜ୍ଞା।
ଓକେ, ବିଜୁଳିରେ ଗାଅ।
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ବିଜୁଳି ଶବ୍ଦ ହେଲା, ଗୀତ ଠିକ ହେଲା ଯେ, କିନ୍ତୁ ବେସୁରା ହେଇଯାଉଛି ସୁରଜ।
ସାର୍, ଆପଣ ଫିଲ୍ କରିପାରୁଥିବେ ମୋ ଭଏସ୍ର ଅବସ୍ଥା ଟିକେ ଖରାପ ଅଛି।
ନିଜକୁ ଫିଟ୍ ରଖିବ। ଉଠ, ପାତାଳି ଯାଅ। ଏବେ ମଧ୍ୟମ ଦଳଙ୍କ ପାଳି ଓ ମଧ୍ୟମ ଦଳଙ୍କ ପାଇଁ ସାଧୁବାଣୀର ଅନୁଚିନ୍ତା ପ୍ଲିଜ।
ଉଇ ହୁଙ୍କାରୁ କିଛି ମାଟି ଆଣନ୍ତୁ, ତାକୁ ଘରର ଦକ୍ଷିଣ ଦିଗରେ ରଖନ୍ତୁ ଏବଂ ସେ ମାଟିରେ ଚନ୍ଦନ ଗଛଟିଏ ଲଗାନ୍ତୁ। ଏହା ଫଳରେ ଶତ୍ରୁ ନାଶ ହୁଏ ଏବଂ ସର୍ପ ଭୟ ରହେ ନାହିଁ।
ସୁନ୍ଦର ଅନୁଚିନ୍ତାଟିଏ। ଶବ୍ଦ କ'ଣ ରଖିବ ମଧ୍ୟମ ଦଳ?
ଚନ୍ଦନ।
ଚନ୍ଦନ।
ପ୍ରଭୁ ଭାଇ, ଚନ୍ଦନ ଗଛରେ ଗାଉନ।
ନାଇଁ, ଖାଲି ଗଛ।
ହଁ, ଶବ୍ଦ ହେଇପାରିବ, ଗଛ ହେଇପାରିବ।
ବର ଗଛ ହଳ, ହଁ ବର ଗଛ ହଳ, ଆଲୋ ବଉଳ ଲୋ ବଉଳ, କହ୍ନେଇ ଖାଉଛି ଘିଅ ପଖାଳ, କହ୍ନେଇ ଖାଉଛି ଘିଅ ପଖାଳ, ପରଠା ବହଳ, ହଁ ପରଠା ବହଳ, ଆଲୋ ବଉଳ ଲୋ ବଉଳ, କହ୍ନେଇ ନାଉଛି ଦୟଣା ମାଳ, କହ୍ନେଇ ନାଉଛି ଦୟଣା ମାଳ।
ତମମାନଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ଅନୁଚିନ୍ତା ପ୍ଲାଜମା ବୋର୍ଡରେ ପ୍ଲିଜ।
ଘରୁ ବାହାରିଲା ବେଳେ ଯଦି ଗୋଟିଏ ମୟୂର କିମ୍ବା ହଳଦୀ ବସନ୍ତ କିମ୍ବା ଭଦଭଦଳିଆ ଦେଖନ୍ତି, ଅନେକ ଶୁଭଫଳ ମିଳିଥାଏ।
ଆଚ୍ଛା, କ'ଣ ଗୋଟିଏ ଅଛି, ମୟୂର ଅଛି,
ହଳଦୀ
ଦେଖନ୍ତି, କିମ୍ବା
ଶୁଭ ଅଛି କ'ଣ?
ମୟୂର ମୁଁ ଗାଉଛି।
ଅଛି ତ?
ହଁ।
ମୟୂର ଦେଖିବା।
କଳା ମୟୂର ନାଚଇ ଥିରି ଥିରି କୁଞ୍ଜ ବନରେ, ଦେଖ ଗୋପୀ ନାଚନ୍ତି ଗୋପପୁରୀ କାହ୍ନୁ ପ୍ରୀତିରେ। କଳା ମୟୂର ନାଚଇ ଥିରି ଥିରି କୁଞ୍ଜ ବନରେ, ଦେଖ ଗୋପୀ ନାଚନ୍ତି ଗୋପପୁରୀ କାହ୍ନୁ ପ୍ରୀତିରେ। ସଖୀ ଦେଖି ଯିବା ଆସ ମୋହନ ରାସ ବୃନ୍ଦାବନରେ, ବୃନ୍ଦାବନରେ। କଳା ମୟୂର ନାଚଇ ଥିରି ଥିରି କୁଞ୍ଜ ବନରେ, ଦେଖ ଗୋପୀ ନାଚନ୍ତି ଗୋପପୁରୀ କାହ୍ନୁ ପ୍ରୀତିରେ।
ଗୋଟେ ଗୋଟେ ଗୀତ ଯାଉନି ତ ଗୋଟେ ଗୋଟେ ଟେନସନ ଯାଉଛି।
ନା।
ଟେନସନ ନାହିଁ, ଆମେ ଗୋଟେ ଖେଳ, ଏଇଟା ଗୋଟେ ଖେଳ।
ଓକେ।
ଏଇ ଜାଗାରେ ବସୁଛୁ, ବହୁତ ଜିନିଷ ଶିଖୁଛୁ, ତା ଭିତରେ କେତେବେଳେ କ'ଣ ଭୁଲ ହେଇଯାଉଛି ଖେଳ ଭିତରେ।
ବହୁତ ଭଲ ଭଲ ଉପଲବ୍ଧି ବି କରୁଛୁ ଏଠାରେ ଆସି ଏତେ ବଡ଼ ମଞ୍ଚରେ।
That's the spirit, that's the spirit, sportsman spirit. Good. ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅନୁଚିନ୍ତା ପ୍ଲାଜମା ବୋର୍ଡରେ ପ୍ଲିଜ।
ଗୁରୁଜନମାନଙ୍କ ପାଖରେ ବସିଲା ବେଳେ ଏପରି ଭାବରେ ବସନ୍ତୁ ଯେପରି ଗୋଡ଼ର ବୁଢ଼ା ଆଙ୍ଗୁଠି ଏବଂ କାଳି ଆଙ୍ଗୁଠି ତାଙ୍କୁ ଦେଖା ନଯିବ।
ବହୁତ ସୁନ୍ଦର କଥା, ମାନେ ଗୁରୁଙ୍କ ଆଗରେ ବସିଲା ବେଳେ ବୁଢ଼ା ଆଙ୍ଗୁଠି ଆଉ କାଣି ଆଙ୍ଗୁଠି ଯେମିତି ଦେଖା ନଯାଏ, ସେ ଉପଦେଶ ଦେଲେ। କ'ଣ ଶବ୍ଦ ରଖିବା ଏ ଭିତରୁ?
ଗୋଡ଼।
ଗୋଡ଼, ଠିକ ଅଛି, ଗାଅ।
ଗୋଡ଼ ଯୋଡ଼ିକ ଥାଇ ବୋଇଲେ ସତ ମୋ ବଚନ ରାମ, ସତ ମୋ ବଚନ। ଗୋଡ଼ ଯୋଡ଼ିକ ଥାଇ ବୋଇଲେ ସତ ମୋ ବଚନ ରାମ, ସତ ମୋ ବଚନ। ଜଗନ୍ନାଥଙ୍କର ବଡ଼ ଦାଣ୍ଡରେ ଚାଲିବାରେ ମନ, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ଜଗନ୍ନାଥଙ୍କର ବଡ଼ ଦାଣ୍ଡରେ ନୀତି ଚାଲୁଥିବି, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ଏହେ ଏହେ, ମୁଁ ଭୁଲ ଗାଇଦେଲି।
ଭୁଲ ଗାଇଦେଲ।
ଭାବିଥିଲି ଆଜି ପାତାଳି ଯିବିନି।
ଆଚ୍ଛା, କଣ କରିବା, ସେଇ ଯୋଉ ଉପଲବ୍ଧିର କଥା। କଣଟା ଭୁଲ ଗାଇଲ ଟିକେ କହିଦେଲ, ନିଜେ କହିଦିଅ।
ଜଗନ୍ନାଥଙ୍କର ଶରଧା ବାଲିରେ ନୀତି ଚାଲୁଥିବି, ମୁଁ କ୍ଷେତ୍ର ଯିବି। ସୁରଜ ଭାଇଙ୍କ ଦୋଷ ସବୁ।
ସୁରଜ ଭାଇଙ୍କ
ଏଠି ମନ ଦୁଃଖ କରି ବସିଥିଲେ ଆଉ।
ମୁଁ କୋଉଠି ମନ ଦୁଃଖ କଲି ବା? ତମେ ଏନ୍ଜୟ କରୁଛ କହୁଛ, ନିଜେ ନିଜେ ମୋ ନାଁରେ ଦୋଷ ଦଉଛନ୍ତି ବେକାରଟାରେ।
ଓକେ ଓକେ ଓକେ, ଭୁଲଭାଲ ହେଇଗଲା, ଗୋଡ଼ ପାସ୍ ହେଇକି ଆସିଲା।
ଗୋଡ଼ ସାର୍ ନାହିଁ।
ସାର୍, ଆଉ ଗୋଟେ ଶବ୍ଦ ବାଛିଲେ ହବ ଅନୁଚିନ୍ତାରୁ?
ଅନୁଚିନ୍ତାରୁ ଆଉ ଗୋଟେ ଶବ୍ଦ, ଯୋଉ ଶବ୍ଦଟା ଦିଆ ହେଇଥିଲା ପଞ୍ଚମ ଦଳ ପାଇଁ ସେଟା ଆଉ ଥରେ ରିପିଟ୍ ହବ, ତା ଦେହରୁ ଅନ୍ୟ ଏକ ଶବ୍ଦ ନେଇପାରିବ ତମେ।
ଆଜ୍ଞା।
କାହାଣୀ।
ଦେଖା।
ଦେଖା, ଦେଖା ନଯାଏ। ଆଚ୍ଛା, ଦେଖା, ହଁ ହେଇପାରିବ ଶବ୍ଦ, ଦେଖାରେ ଗାଅ।
ସଖା ହେ ସଖା ହେ ସଖା ହେ ସଖା ହେ, ଥରେ କୁଟିଆ ଦିଅ ଦେଖା, ଥରେ କୁଟିଆ ଦିଅ ଦେଖା, ସପନରେ ଅବା ଗୋପନରେ, ସପନରେ ଅବା ଗୋପନରେ, ଥରେ କୁଟିଆ ଦିଅ ଦେଖା। ସବୁଠି ଗହଳି ଭକତଙ୍କଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି, ସବୁଠି ଗହଳି ଭକତଙ୍କଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି, ଭେଟି ପାରୁନାହିଁ ଏକା, ସଖା ନମାମି ନୟନ ପଥଗାମୀ, ସଖା ନମାମି ହେ ଜଗନ୍ନାଥ ସ୍ୱାମୀ, ସଖା ହେ ସଖା ହେ ସଖା ହେ ସଖା ହେ।
ଏକୁଟିଆ ଦିଅ ଦେଖା, ହଁ ଦେଖା ଶବ୍ଦ ପାରି। ଏବେ ମଧ୍ୟମ ତମର ଅରିଜିନାଲ ପାଳି। ଓକେ, ବର୍ତ୍ତମାନ ମୁଁ ଅନୁରୋଧ କରିବି ମଧ୍ୟମଙ୍କ ପାଇଁ ଅନୁଚିନ୍ତାର ବାକ୍ୟ ପ୍ଲିଜ।
ରବିବାର ଦିନ ବେଲଗଛ ମୂଳରେ ଧୂପ ଜାଳି ନାଲି ରଙ୍ଗର ଫୁଲରେ ପୂଜା କରି ପ୍ରଦକ୍ଷିଣ କରନ୍ତୁ। ଏପରି 7ଟି ରବିବାର କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ମଧ୍ୟମ, ସୁନ୍ଦର କଥା, ସୁନ୍ଦର କଥା।
ଗଛ ଯାଇଛି
7 ରବିବାର ପୂଜା କରିବା କଥା ଗୋଟେ ଉପଦେଶ ଆସିଛି।
ପୂଜା ପୂଜାରେ ଅଛି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଓକେ ଓକେ, ପୂଜାରେ ଗାଇପାରିବ, କିଛି ଅସୁବିଧା ନାହିଁ, ଗାଅ।
ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ, ପୂଜା କାହିଁ ପୂଜା ପୂଜା କାହିଁ ପୂଜା।
ଆରତି ସଜାଡ଼ି ବସିଛି।
ରହିଯା, ରହିଯା, ରହିଯା ପ୍ରଭୁ ପ୍ରସାଦ।
ହେଲା?
କ'ଣ ହେଲା ମାନେ ପୂଜା ଶବ୍ଦ ହେଲା ଯେ, କିନ୍ତୁ ଯୋଉ ଗୀତଟି ତମେ ଗାଇଲ ଏଟା କିନ୍ତୁ ଭଜନ ଅନ୍ତର୍ଭୁକ୍ତ ନୁହେଁ। ଏହା ଏକ ଚଳଚ୍ଚିତ୍ରର ଗୀତ ଏବଂ ତାହା ମଧ୍ୟ ଭଜନ ସିକ୍ୱେନ୍ସର ଗୀତ ନୁହେଁ, ଅଲଗା ଏକ ସିକ୍ୱେନ୍ସର। ପ୍ରଭୁ ପ୍ରସାଦ, ଉଠ।
କଣ କଲି?
ହ୍ୟାଣ୍ଡସେକ୍ କରୁଥିଲ ଆଉ।
ଏବେ ହରା ଭରା ଲାଗିଲା ନା ପାତାଳୀ କ୍ଷେତ୍ର।
ହଁ, ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବର୍ତ୍ତମାନ ବସିଗଲେ।
ଏ ମଜି କରିଦେବେ।
ଏବେ ପୂଜା ଶବ୍ଦ ତ ପାରି ହେଇପାରିନି। ପୂଜା ବର୍ତ୍ତମାନ ପାସ୍ ହେଇକି ଆସିଲା ପଞ୍ଚମ ତମ ପାଖକୁ ପୂଜା। ଆଚ୍ଛା ଶୁଣ, ତମ ପାଇଁ ଗୋଟେ ଅପସନ୍ ରହିଲା, ତମେ ପୂଜା ଶବ୍ଦରେ ଗାଇବ ନା ନାଇଁ ସେଇ ଅନୁଚିନ୍ତାର ଅନ୍ୟ କୌଣସି ଶବ୍ଦ ନବ?
ଆମେ ଅନ୍ୟ କୋଉ ଶବ୍ଦ ନେବୁ।
ଶବ୍ଦ ନେଇପାରିବ। ଆଚ୍ଛା, ଏବେ କ'ଣ ନବ?
ସାର୍, ମୁଁ ଫୁଲ ଶବ୍ଦରେ ଗାଇବି।
ଓକେ ସୁରଜ।
ଆଜ୍ଞା।
ଫୁଲ ଶବ୍ଦରେ ଗାଅ, ଫୁଲ ଗାଅ।
ଫୁଲ ଫୁଟି ହସୁ ଅବା ମଉଳି ଯାଉ, ବସନ୍ତେ ବରଷା ଆସି ବରସି ଯାଉ। ଫୁଲ ଫୁଟି ହସୁ ଅବା ମଉଳି ଯାଉ, ବସନ୍ତେ ବରଷା ଆସି ବରସି ଯାଉ, ଏ ଦୁନିଆ ରହୁ ଅବା ଉଜୁଡ଼ି ଯାଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ।
ଆସ ସୁରଜ, ଆସ, ଇଚ୍ଛା ପୂରଣ ହେଇଯାଉ। ଏବେ ପଞ୍ଚମ ଦଳ, ତମମାନଙ୍କର ଓରିଜିନାଲ ପାଳି। ମୁଁ ଅନୁରୋଧ କରିବି ସାଧୁବାଣୀର ଅନୁଚିନ୍ତା ପ୍ଲିଜ୍।
ପ୍ରତ୍ୟେକ ଦିନ ଭଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରନ୍ତୁ ଏବଂ ଗୁରୁବାର ଦିନ 7ଟି ଗୀତା 7 ଜଣ ବ୍ରାହ୍ମଣଙ୍କୁ ଦାନ କରନ୍ତୁ।
ଅନୁଚିନ୍ତାରୁ କୋଉ ଶବ୍ଦ ନବ?
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ।
କ'ଣ କ'ଣ ସୁରଜ?
ଅଭ୍ୟୁତ୍ଥ ସାର୍, ପ୍ରତ୍ୟେକ ଦିନ ଭଗବତ ଗୀତାର ଶ୍ଲୋକ ଗାଇବା ପାଇଁ କହୁଛନ୍ତି।
ଓହୋ।
ମୁଁ ଶ୍ଲୋକ ଗାଉଛି ସାର୍।
ଓହୋ, ଶ୍ଲୋକ ଗାଉଛ। ଆମର ଶବ୍ଦ ପର୍ଯ୍ୟାୟରେ ତମେ ଶ୍ଲୋକ ଗାଉଛ ବସିକିରି।
ହେଲେ ସେ ଶ୍ଲୋକ ଭିତରେ ଶ୍ଲୋକ ଶବ୍ଦ ଅଛି କି?
ନାଇଁ।
ସୁରଜ, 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 ବହୁ କଷ୍ଟରେ ଆସିଥିଲ, ପୁଣି ଉଠ ଉଠ।
ପୁଣି ଆସିଲ ତମେ? କାହିଁ ଯାଇଥିଲ? ଏଇନା ଗୋଟାଏ ସେକେଣ୍ଡ ଖଣ୍ଡେ ହେଲା ବସିଲ ସେଠି, ପୁଣି ଆଇଲ।
ତମମାନଙ୍କୁ ଛାଡ଼ିକି ମୋର ଯିବାକୁ ଇଚ୍ଛା ହଉନି ବିଲକୁଲ।
ସତ କଥା, ବସ ବସ।
ସତ କଥା।
କିଛି ଶବ୍ଦ ନେଲେନି, ସେଇ ଅନୁଚିନ୍ତା ହିଁ ଅଛି। ପାସ୍ ହେଇକି ଆସିଲା ମଧ୍ୟମ ଦଳ ତମମାନଙ୍କ ପାଖକୁ।
ଆମେ ଆଉ ଗୋଟିଏ ଶବ୍ଦ ନେବୁ।
ହଁ।
ସାର୍, ମୁଁ ଗାଇବି।
କ'ଣ?
ଗୋଟିଏ ଶବ୍ଦରେ ଗୀତ ଗାଇବି।
ଗୋଟିଏ?
ଆଜ୍ଞା।
ଓକେ ପ୍ରଭୁ, ଗାଅ।
ଗୋଟିଏ କରୁଣା କଲଣି ମଣିମା, ଗୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମର ଚକ ତଳେ ଜୀବନ ଯାଉ, ତୁମର ଚକ ତଳେ ଜୀବନ ଯାଉ। ଗୋଟିଏ ଗୁହାରି ଶୁଣିଲଣି ହରି, ଗୋଟିଏ ଗୁହାରି ଶୁଣିଲଣି ହରି, ଆଉ ଗୋଟିଏ ଗୁହାରି ଶୁଣିବା ହେଉ, ତୁମର ଚକ ତଳେ ଜୀବନ ଯାଉ, ତୁମର ଚକ ତଳେ ଜୀବନ ଯାଉ।
ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ, ସୁରଜ ଏବଂ ଦିବ୍ୟା ବର୍ତ୍ତମାନ ପାତାଳିରେ। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ ଯେ କିବୋର୍ଡସରୁ ଧୁନ୍ ଆସିବ। ଯେଉଁ ସ୍କେଲରେ ଧୁନ୍ ଆସିବ, ତମେ ଧୁନ୍କୁ ଚିହ୍ନିବ, ଓକେ, ଏବଂ ସେଇ ଧୁନ୍କୁ ତମେ ଦି ନୋଟ୍ ଉପରେ ଗାଇବ କି ଦି ନୋଟ୍ ତଳେ ଗାଇବ, ଅପସନ୍ ନେବ, ସେଇ ଅନୁସାରେ ଗାଇବାକୁ ପଡ଼ିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ ମୁଁ ଅନୁରୋଧ କରିବି ପରମାନନ୍ଦ ସାହୁଙ୍କୁ ଯେ ଧୁନ୍ ହେଇଯାଉ।
ନୁପୁରେ ଘୁଙ୍ଗୁର।
ଓକେ, ଚିହ୍ନା ହେଇଗଲା, ଚିହ୍ନା ହେଇଗଲା, ଗୀତ ଚିହ୍ନା ହେଇଗଲା। ଦୁଇ ଉପରେ ଗାଇବ ନା ଦୁଇ ତଳେ ଗାଇବ?
ତଳେ।
ତଳେ।
ଓକେ, ଦୁଇ ତଳେ। ମୁଁ ପରମାନନ୍ଦ ସାର୍ଙ୍କୁ ଅନୁରୋଧ କରିବି ତଳେ ବଜାନ୍ତୁ ଟିକେ।
ନୁପୁରେ ଘୁଙ୍ଗୁର, ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ଘୁଙ୍ଗୁର ମୁରୁଣୁ ଝୁଣୁ, ମଧୁର ମଧୁର ମୋହନ ମୁରଲୀ ଅଧୀର ମୁଁ ଶୁଣୁ ଶୁଣୁ, ହାୟ ହାୟ ରେ ଅଧୀର ମୁଁ ଶୁଣୁ ଶୁଣୁ। ନୟନେ ସପନ, ସପନେ ମୋହନ, ନୟନେ ସପନ, ସପନେ ମୋହନ, ମୋହନ ହାତରେ ବେଣୁ, ସୁନ୍ଦର ସୁନ୍ଦର ଶ୍ରୀରଙ୍ଗା ଅଧର ଓଠ ଗାଏ ଗୁଣୁ ଗୁଣୁ, ହାୟ ହାୟ ରେ ଅଧୀର ମୁଁ ଶୁଣୁ ଶୁଣୁ।
ସେଫ୍ ସାଇଡ୍ରେ ରହିଗଲା। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ଅନୁରୋଧ କରିବି ମାନସ ଦାସ।
ବିଦି ଛୁଇଁବି ମୁଁ ରତନ ବିଦି।
ଓକେ, ବେଦି ଛୁଇଁବି ମୁଁ ରତ୍ନ ବେଦି। ଦୁଇ ନୋଟ ଉପରେ ଗାଇବ ନା ଦୁଇ ନୋଟ ତଳେ ଗାଇବ?
ଯୋଉ ନୋଟ୍ ଅଛି ସେଇଥିରେ ହିଁ ଗାଇବି।
ନା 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 ସୁମନ, ନିୟମ ସେଇଆ ନୁହେଁ। ଆଇଦର ତମେ ଦି ନୋଟ ଉପରେ ଗାଇବ, ନହେଲେ ଦି ନୋଟ ତଳେ ଗାଇବ। ନିୟମ ହିଁ ସେଇଆ, ସେଇ ନୋଟରେ ଗାଇପାରିବନି। କ'ଣ ଗାଇବ?
ମୁଁ ଉପରେ ଗାଇବି।
ଉପରେ?
ଆଜ୍ଞା।
ଓକେ, ମୁଁ ଅନୁରୋଧ କରିବି ମାନସ ଦାସକୁ।
ବିଦି ଛୁଇଁବି ମୁଁ ରତନ ବିଦି, ବାହା ବିଦି ଲୋଡ଼ା ନାହିଁ, ତୁଳସୀ ନାଇବି ହାତରେ ଛନ୍ଦି, ହାତ ଗଣ୍ଠି ଲୋଡ଼ା ନାହିଁ। ବିଦି ଛୁଇଁବି ମୁଁ ରତନ ବିଦି, ବାହା ବିଦି ଲୋଡ଼ା ନାହିଁ, ତୁଳସୀ ନାଇବି ହାତରେ ଛନ୍ଦି, ହାତ ଗଣ୍ଠି ଲୋଡ଼ା ନାହିଁ। ମୋର ତା ସାଥେ ପଡ଼ିଛି ଗଣ୍ଠିଲୋ ସଜନୀ, ମୋର ତା ସାଥେ ପଡ଼ିଛି ଗଣ୍ଠିଲୋ ସଜନୀ, ନା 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 ଗଣ୍ଠି ଫିଟିବ ନାହିଁ, ନା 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 ଗଣ୍ଠି ଫିଟିବ ନାହିଁ।
ଓକେ, ପାରି ପଞ୍ଚମ ପାରି। ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ବାନ୍ଧିଚୁରେ ମତେ ଭୁଲିବି କେ।
ଓକେ, ଧୁନ ଚୁନା ହେଇଗଲା ଠିକରେ। ଦି ନୋଟ ଉପରେ ଗାଇବ ନା ଦି ନୋଟ ତଳେ?
ଦି ନୋଟ ତଳେ।
ଦି ନୋଟ ତଳେ, ଦି ନୋଟ ତଳେ ପରମାନନ୍ଦ ସାର୍।
ଡୋରିରେ ବାନ୍ଧିଚୁରେ ମତେ ଭୁଲିବି କେମିତି କାଳିଆରେ ତତେ, ଏମିତି ଡୋରିରେ ବାନ୍ଧିଚୁରେ ମତେ ଭୁଲିବି କେମିତି କାଳିଆରେ ତତେ। ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ତଥାପି ଝୁରୁଛି କାଇଁ ଏତେ, ଏମିତି ଡୋରିରେ ବାନ୍ଧିଚୁରେ ମତେ ଭୁଲିବି କେମିତି କାଳିଆରେ ତତେ।
ଯାହା ହଉ, ସ୍କେଲ ଟେନସନ୍ ଥାଇକିରି ବି କିନ୍ତୁ ଠିକଠାକ ଗାଇଲ ପ୍ରଭୁ ପ୍ରସାଦ, ବଢ଼ିଆ। ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ମାନସ ଦାସ।
କାଗଜ ଲେଖନା ସଖୀ କାଳିଆ।
ଧୁନ ଚିହ୍ନ, ଧୁନ ଚିହ୍ନିଲ। ଏବେ କୁହ, ଦୁଇ ନୋଟ ଉପରେ ଗାଇବ ନା ଦୁଇ ନୋଟ ତଳେ ଗାଇବ?
ତଳେ ଗାଇବି।
ଓକେ, ଦି ନୋଟ ତଳେ।
କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି। କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି। ହୃଦୟ ଲେଖି ଦେ ସଖୀ କାଳିଆ ବୋଲି, ହୃଦୟ ଲେଖି ଦେ ସଖୀ କାଳିଆ ବୋଲି, ମଲା ଯାଏ ପଢୁ।
Okay, no problem, no problem. ଧୁନ ଚିହ୍ନା ହେଇଗଲା, କିନ୍ତୁ ଆସିବାର ବେଳ ହେଇନି ଦିବ୍ୟା, ସେଇଠି ବସିଥାଅ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ନାହିଁ ମତେ ଏତେ।
ଓକେ, ଗୀତ ଚିହ୍ନା ହେଇଗଲା ଠିକ ଭାବରେ, କିନ୍ତୁ ତଳେ ନା ଉପରେ ଗାଇବ?
ଦି ନୋଟ ତଳେ।
ଦି ନୋଟ ତଳେ ବଜାନ୍ତୁ।
ଲୋଭୀ ମଣିଷ ମୁଁ ଲୋଭୀ ମଣିଷ, ଦେ ନାହିଁ ମତେ ଏତେ ଆୟୁଷ। ଲୋଭୀ ମଣିଷ ମୁଁ ଲୋଭୀ ମଣିଷ, ଦେ ନାହିଁ ମତେ ଏତେ ଆୟୁଷ। ଜିଇଥିବା ଯାଏ ମାଗୁଥିବି ମାଗୁଥିବି, ଯେତେ ଦଉଥିବୁ ନିନ୍ଦୁଥିବି। ଏଇ ମୋର ଲୋଭ ସବୁ ସରିଯିବ ଯେଉଁଦିନ ଦେହ ହେବ ପାଉଁଶ। ଲୋଭୀ ମଣିଷ ମୁଁ ଲୋଭୀ ମଣିଷ, ଦେ ନାହିଁ ମତେ ଏତେ ଆୟୁଷ, ଦେ ନାହିଁ ମତେ ଏତେ ଆୟୁଷ।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ମାନସ ଦାସ।
ମୋ ପେଟ ପଡ଼ିଯାଇ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ।
ଆଚ୍ଛା, ଓକେ, ଦେଖାଯାଉ ଦେଖାଯାଉ। ସୁରଜ, ଦି ନୋଟ ଉପରେ ଗାଇବ ନା ଦି ନୋଟ ତଳେ ଗାଇବ?
ଦି ନୋଟ ତଳେ ଗାଇବି।
ଓକେ, ଦି ନୋଟ ତଳେ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ।
ଓକେ, ସୁରଜ, ଆସ ଆସ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ, ସୁରଜ ଫେରି ଆସିଛି ପାତାଳୀରୁ, ଦିବ୍ୟା ଅଛନ୍ତି ତାଳ ପର୍ଯ୍ୟାୟରେ, ସୁଯୋଗ ଆସିବ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ପାଟିରେ ଉଭୟ ଦଳଙ୍କୁ ବୋଲ ପରିବେଷଣ କରିବାକୁ ପଡ଼ିବ, ଆଉ ସେଇ ବୋଲ ଉପରେ ଅନ୍ୟ ଦଳ ଗୀତ ଗାଇବେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ, ତ ପ୍ରଥମେ ଟାସ୍କ ଦେବେ ପଞ୍ଚମ ଦଳ।
ଧିନି ଧିନ୍ ତା ଧିନ୍ ଧିନ୍ ତା ତାକିଟେ ତାକିଟେ ତା, ଧିନି ଧିନ୍ ତା ଧିନ୍ ଧିନ୍ ତା ତାକିଟେ ତାକିଟେ ତା, ଧିନି ଧିନ୍ ତା ଧିନ୍ ଧିନ୍ ତା ତାକିଟେ ତାକିଟେ ତା।
ଯିବି ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ପାରି ଏବେ ମଧ୍ୟମ ଦଳ, ତମମାନଙ୍କ ଦାୟିତ୍ୱ, ଟାସ୍କ ଦିଅ ପଞ୍ଚମ ଦଳ ପାଇଁ।
ତାକିଟ ତାକିଟ ତା ଧି ଧିନା ତାକିଟ ତାକିଟ ତା ଧି ଧିନା ତାକିଟ ତାକିଟ ତା ଧି ଧିନା ତାକିଟ ତାକିଟ ତା ଧି ଧିନା
ଶ୍ରୀକ୍ଷେତ୍ରେ କରିଛି ଘର କାଳିଆ ମୋ ବନ୍ଧୁ, ଦୁଃଖରେ ଦୁଃଖରେ ସେ ତ ମୋ ପାଇଁ ଉଡ଼ାଏ ନେତ, ପତିତ ପବନ କୃପା ସିନ୍ଧୁ ହୋ, ପତିତ ପବନ କୃପା ସିନ୍ଧୁ ହୋ, ପତିତ ପବନ କୃପା ସିନ୍ଧୁ।
ଓକେ ଓକେ, ଏବେ ତମମାନଙ୍କ ଦାୟିତ୍ୱ, ଦିଅ ଟାସ୍କ ଦିଅ ମଧ୍ୟମ ଦଳକୁ।
ଧେଇକି ତା ଧେଇ ତକ ତୁନ୍ନା ତକଟି ତକଟି ତକ ତୁନ୍ନା, ଧେଇକି ତା ଧେଇ ତକ ତୁନ୍ନା ତକଟି ତକଟି ତକ ତୁନ୍ନା, ଧେଇକି ତା ଧେଇ
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ ବିପତ୍ତି ପରମାଦ ହେ, ଭାଗ୍ୟ ଥିଲେ ଧର ଧର, ଭାଗ୍ୟ ଥିଲେ ଧର ଧର, ଭାଗ୍ୟ ଥିଲେ ଧର ଧର।
ଆଚ୍ଛା ବାବା, ହାତ ମେଳା ହେଇଯାଉଛି। ଏବେ ମଧ୍ୟମ ଦଳ, ତମମାନଙ୍କ ଦାୟିତ୍ୱ, ଟାସ୍କ ଦିଅ।
ତାକ ଧିନ ଧା ଧିନ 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 ଧିନ ଧା ଧିନ।
ଗଭାରି ଖୋସିଲେ ଯତନେ ଚାତୁରୀ, ଗଭାରି ଖୋସିଲେ ଯତନେ ଚାତୁରୀ, ମଣ୍ଡିଲେ ମଥା ମଣି ନୂପୁରେ ପାଦ ବିନି, ଆସିବେ ବୋଲି କୁଞ୍ଜେ ସେ ବନମାଳୀ, ସେ ବନମାଳୀ।
କ'ଣ କଲ ସୁମନ? ଆଉ ଟିକେ ଧୈର୍ଯ୍ୟ ରଖିଥିଲେ ଠିକ୍ ହେଇଥାନ୍ତା। ଏଣ୍ଡ ବେଳକୁ ତମର ଭୁଲ ହେଇଗଲା, ଗୋଟେ ମାଇନସ୍ ପଏଣ୍ଟ ତମ ଉପରେ ଲାଗିଲା। ଏବେ ତମ ମନର ଦାୟିତ୍ୱ।
ସାର୍, ମୁଁ ଦେବି।
ଓକେ ଓକେ, ଦିବ୍ୟା ଦିଅ ଟାସ୍କ।
ଧାତୁ ନକ ଧେଇ ଧାତୁ ନକ ଧାତୁ ନକ ଧେଇ ଧାତୁ ନକ ଧାତୁ ନକ ଧେଇ ଧାତୁ ନକ ଧାତୁ ନକ ଧେଇ ଧାତୁ ନକ।
ନମୋ ବ୍ରହ୍ମ ସନାତନ ଚରଣେ ଗଲେ ଶରଣ, କର କର ପରିତ୍ରାଣ। ହେ ଚତୁରାନନ ନମୋ ବ୍ରହ୍ମ ସନାତନ ଚରଣେ ଗଲେ ଶରଣ, କର କର ପରିତ୍ରାଣ, କର କର ପରିତ୍ରାଣ, କର କର ପରିତ୍ରାଣ।
ବାବାରେ ପ୍ରଭୁ ପ୍ରସାଦ, ପୁରା ରୀତିମତ କସରତ।
ଲଗି ବାଜିଲାଠୁ ଟିକେ କନସିୟସ୍ ହବାକୁ ପଡୁଛି ଆଉ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ତାଳ ଟିକେ କଷ୍ଟର କଥା। ଏବେ ମଧ୍ୟମ ଦଳ, ତମ ମାନଙ୍କ ଦାୟିତ୍ୱ, ଟାସ୍କ ଦବ।
ଧେଇ ତେଟେ ଦା ଦା ତୁନ୍ନା ତାକିଟ ତାକିଟ ଧେଇ ତେଟେ ଦା ଦା ତୁନ୍ନା ତାକିଟ ତାକିଟ ଧେଇ ତେଟେ ଦା ଦା ତୁନ୍ନା ତାକିଟ ତାକିଟ ଧେଇ
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଦ୍ୟୁତି କଳିବର, ଦେବତା ସଙ୍ଗେ କୃପା କର, କରୁଣା କଟାକ୍ଷ ପ୍ରକାଶେ, ଦେବତା ଜନ ଦୁଃଖ ନାଶେ, ଯାବିନୁ ଆଦି ମଧ୍ୟ ଅନ୍ତ, ବିଚାରେ ନ ଘଟେ ଜଗତ।
ଓକେ ଓକେ ଦିବ୍ୟା, ବଢ଼ିଆ ଭାବରେ ପାରି କରିଦେଇଛ ଏ ତାଳ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆପଣମାନଙ୍କ ସହିତ ଭେଟ ହେବ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।